ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଦେଓମାଳିରେ ଅନୁଷ୍ଠିତ ହୋଇଛି ଚିତ୍ରକଳା ଶିବିର। ପାହାଡ଼ ପାଦଦେଶରେ ବସି ଦେଓମାଳିର ସୌନ୍ଦର୍ଯ୍ୟକୁ ରଙ୍ଗତୁଳିରେ ଆଙ୍କିଛନ୍ତି ଚିତ୍ରଶିଳ୍ପୀ। ଓଡ଼ିଶା ଲଳିତ କଳା ଏକାଡେମୀ, ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା କୋରାପୁଟ ଜିଲ୍ଲା ପ୍ରଶାସନର ସହଯୋଗରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 15 ଜଣ ଚିତ୍ରଶିଳ୍ପୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇ ସୁନ୍ଦର ଚିତ୍ର ଆଙ୍କିଛନ୍ତି।
ବହୁତ ଭଲସେ ହେଇଥିଲା, ମାନେ ଟ୍ରାଇବାଲ ଜିନିଷ, ବଟ୍ ସେଇଟାକୁ ହିଁ ସେମାନେ ନେଇକି ଅଥେଣ୍ଟିକ୍ ୱେରେ ବହୁତ ବଢ଼ିଆ ପ୍ରେଜେଣ୍ଟ କରିଥିଲେ। ଆଉ ମୋତେ ଏଇଠି ମୋର ତ ଫାର୍ଷ୍ଟ ଟାଇମ୍ ଆସିବାଟା, ପ୍ଲସ୍ ମାନେ ଭ୍ୟୁଜ୍ ବି ଭଲ ଏନ୍ଜୟ ହେଲା। ଆମେ ମର୍ଣ୍ଣିଂ ଗ୍ରୁପ୍ରେ ଯାଇଥିଲୁ, ସକାଳୁ ଆମେ ସନରାଇଜ୍ ବଗେରା ଦେଖିଲୁ, ଦେନ୍ ଗୋଟେ ଗୋଟେ ମୋମେଣ୍ଟ କ୍ୟାପଚର୍ କରିବା, ଦେନ୍ ଆମେ ୱାଟର କଲର୍ ବି କଲୁ ସେଇଟାକୁ ନେଇକି, ଆଉ ବହୁତ ବଢ଼ିଆ ଭ୍ୟୁ ଥିଲା।
ସବୁ ପିଲାମାନେ ବି ଛବି ଆଙ୍କିଛନ୍ତି, ବହୁତ ଆକର୍ଷଣୀୟ ଛବି ମଧ୍ୟ ଆଙ୍କିଛନ୍ତି। ବିଶେଷ କରି ତାହା ଏବେ ଆଜି ସନ୍ଧ୍ୟାରେ ଏଇଠି ପ୍ରଦର୍ଶନୀ ହେଉଛି ରିଜନାଲ ଆର୍ଟ ଗ୍ୟାଲେରୀ କୋରାପୁଟଠାରେ। ମୁଁ ଯେତେବେଳେ ଥିଲି, ଏକାଡେମୀର ସଚିବ ଥିଲି, ଏଇ ଗ୍ୟାଲେରୀ ଫାଉଣ୍ଡେସନ ହେଇଥିଲା ଏବଂ ସବୁକିଛି କାମ ସରିଯାଇଥିଲା। ତାପରେ ମୁଁ ତ ଅବସର ନେଇଥିଲି। ଆଜି ସେଇ ଗ୍ୟାଲେରୀରେ ଏକ୍ଜିବିସନରେ ମୁଁ ମଧ୍ୟ ଅତିଥି ଭାବରେ ଅଛି। ମୁଁ ସେଥିପାଇଁ ବହୁତ ଖୁସି।
କୋରାପୁଟ ସଦର ମହକୁମାରେ ଥିବା ଆଞ୍ଚଳିକ ଆର୍ଟ ଗ୍ୟାଲେରୀରେ ସମସ୍ତ ଚିତ୍ରକରଙ୍କ ଦ୍ୱାରା ସମସାମୟିକ ଚିତ୍ରକଳା ପ୍ରଦର୍ଶନୀ କରାଯାଇଥିଲା। ପ୍ରାୟ ଏକ ମାସ ଧରି ଏହି ପ୍ରଦର୍ଶନୀ ଚାଲିବ। ଏହାପରେ ଅନ୍ୟାନ୍ୟ ଅଞ୍ଚଳରେ ପ୍ରଦର୍ଶନୀ ହେବ।
ଓଡ଼ିଶାର ସୁଇଜରଲ୍ୟାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ ଦେଓମାଳି। ତାର ଯେଉଁ ବ୍ୟୁଟି ମୁଁ ଆଜି ଦେଖିଲି, ମୋର ଫର୍ଷ୍ଟ ଟାଇମ୍ ଟ୍ରାଭେଲ୍ ଥିଲା, ମାନେ ଦେଓମାଳି ଏତେ ସୁନ୍ଦର, ତାକୁ ବର୍ଣ୍ଣନା କରିହେବନି। ଆପଣମାନେ ସମସ୍ତେ ଆସନ୍ତୁ ଏବଂ ଆମର ଯେଉଁ ନ୍ୟାଚୁରାଲ ବ୍ୟୁଟି ଅଛି ତାକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଏବଂ ସେୟାର କରନ୍ତୁ ସମସ୍ତେ।
ଗୋଟେ ଆର୍ଟ କ୍ୟାମ୍ପ କରିବା ପାଇଁ ବହୁତ ଭଲ ସ୍କୋପ୍ ରହୁଛି। ଆମେ ଆର୍ଟିଷ୍ଟମାନଙ୍କୁ ଆଗାମୀ ଦିନରେ କେମିତି ତାଙ୍କୁ ଆଉ ଫେସିଲିଟେଟ୍ କରିପାରିବା, ସେମାନେ ଅର୍ଲି ମର୍ଣ୍ଣିଂ ଆସିକି ରହିପାରିବେ ନା ପୂର୍ବ ଦିନ ଆସିକି ରହିପାରିବେ, ସେ ଅନୁସାରେ ଆମେ ଫେସିଲିଟିସ୍ ମଧ୍ୟ ଆମେ ପ୍ଲାନିଂରେ ଅଛୁ। ଆଉ in coordination with culture department ଏଟାକୁ ଆହୁରି ଆଗକୁ ସେଦିନ ଅଲଗା ରଙ୍ଗ ସେମାନେ ଦେଖିପାରିବେ। ତ ପ୍ରତ୍ୟେକ ସିଜନରେ ଯେହେତୁ ଦେଓମାଳିର ବ୍ୟୁଟି ଅଲଗା ଅଲଗା ପ୍ରକାର ଆମେ ଦେଖିବାକୁ ପାଇବୁ, ସେଇଟା କେମିତି ଆମେ ଆର୍ଟିଷ୍ଟିକ୍ ତାଙ୍କର ଭିଜନରେ କେମିତି ସେଇଟାକୁ କ୍ୟାପଚର୍ କରିପାରିବା, ତାକୁ ନେଇକି ଆମେ ପ୍ଲାନ୍ କରିବୁ।
ଦେଓମାଳିର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। କବି ହୁଅନ୍ତୁ ଅବା ଚିତ୍ରଶିଳ୍ପୀ, ଏଥିରୁ ବାଦ୍ ପଡ଼ନ୍ତି ନାହିଁ। ଏହି ଶିବିର ଦ୍ୱାରା ଚିତ୍ରଶିଳ୍ପୀଙ୍କ ଚିତ୍ରକଳାରେ ସ୍ଥାନ ପାଇଛି ଦେଓମାଳି, ଯାହା ସମସ୍ତଙ୍କୁ ବିମୋହିତ କରିଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।